ଫ୍ରେଣ୍ଡସ୍, ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା। ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ଆସିଥିଲା 23/12/2021 ମସିହାରେ। ନୋଟିଫିକେସନ୍ ନମ୍ବର ଥିଲା ଆପଣଙ୍କର 4328 ଥିଲା ନୋଟିଫିକେସନ୍ ନମ୍ବର। ତ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା, ସେଥିରେ ଯେଉଁମାନେ ବି ଫର୍ମ ଆପ୍ଲାଏ କରିଥିଲେ, ତ ତାଙ୍କ ପାଇଁ ଏହା ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। କାହିଁକି ଏଠାରେ ଦେଖନ୍ତୁ, ଏଠାରେ ଦେଇଦେଇଛି କି ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ତା'ର ରିଜେକ୍ଟ ଲିଷ୍ଟ ଏଠାରେ ଦେଇଛି। ଓକେ, ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଆପ୍ଲାଏ କରିଥିଲେ, ତା ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି। କାହିଁକିନା ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ଠିକ୍ ନଥିଲା, ତ ତାଙ୍କୁ ରିଜେକ୍ଟ କରିଦିଆଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ କ'ଣ ପାଇଁ ରିଜେକ୍ଟ କରାଯାଇଛି, ଟୋଟାଲ୍ ଗ୍ରାଉଣ୍ଡ କ'ଣ, ଆପଣମାନେ କେମିତି ଚେକ୍ କରିପାରିବେ କି ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ, ତାହା ମଧ୍ୟ ଏଠାରେ ମୁଁ ଡିଟେଲ୍ସ କହିଦେବି। ତ ପ୍ରଥମେ ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମାନେ ଏତେ ମାତ୍ରାରେ ରିଜେକ୍ଟ ହେଇଛନ୍ତି, ତ ସେମାନେ ତାଙ୍କର ଭୁଲ ଆକ୍ଚୁଆଲି କ'ଣ ରହିଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏହା ହେଉଛି ତା'ର ନୋଟିଫିକେସନ୍, ଯାହାକି ରିଜେକ୍ଟ ଲିଷ୍ଟ ଏଠାରେ ଆପଣଙ୍କୁ ଦେଇଦେଇଛି। ଜଣେ ଅଧେ ନୁହଁ, ଜଣେ ଦୁଇ ଜଣ କିମ୍ବା ଏମିତି ନୁହଁ, ଟୋଟାଲ୍ 4000 ପାଖାପାଖି ପିଲା ଆପଣଙ୍କର ରିଜେକ୍ଟ ହେଇଯାଇଛନ୍ତି। ତ କେବଳ ଓଡ଼ିଶାର ପୋଷ୍ଟ ପାଇଁ ଆପଣଙ୍କ 4000 ପାଖାପାଖି ପିଲା ରିଜେକ୍ଟ ହେଇଛନ୍ତି, କିନ୍ତୁ ତା'ର ଡିଟେଲ୍ସ ମଧ୍ୟ, ଗ୍ରାଉଣ୍ଡ ମଧ୍ୟ ଦେଇଛି କି କେଉଁଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରଥମ ସିରିଏଲ୍ ନମ୍ବର 1ରେ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 12, ଆପ୍ଲିକାଣ୍ଟ ନେମ୍ ହେଉଛି ଆପଣଙ୍କର ଛବି ପ୍ରକାଶ ପୂଜାରୀ। ଓକେ, ତ ସେ ରିଜେକ୍ଟ ହେଇଛନ୍ତି କେଉଁ ଗ୍ରାଉଣ୍ଡରେ, କେଉଁଥିପାଇଁ ରିଜେକ୍ଟ ହେଇଛନ୍ତି, ଏଠାରେ ଡିଟେଲ୍ସ ଦେଇଛି। ଦେଖନ୍ତୁ, ସେ ଆଡ୍ରେସ୍ ଡିଟେଲ୍ସ ଦେଇନଥିଲେ, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନଥିଲେ ଏବଂ ଅପଲୋଡ଼ କରିନଥିଲେ। ଏଇ ତିନିଟି ଫଲ୍ଟ ପାଇଁ ସେ ରିଜେକ୍ଟ ହେଇଯାଇଛନ୍ତି। ଏମିତି ଜଣେ ନୁହଁ, ଏମିତି ବହୁତ ଜଣ ଅଛନ୍ତି ଯାହାର ଚାରିଟି ପାଞ୍ଚଟି ଲେଖାଏଁ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଜୟକୃଷ୍ଣ ପୃଷ୍ଟି, ସିରିଏଲ୍ ନମ୍ବର 3ରେ ଆପଣଙ୍କର ଜୟକୃଷ୍ଣ ପୃଷ୍ଟି ଅଛି। ସେ ରିଜେକ୍ଟ ହେଇଛନ୍ତି କେଉଁଥି କାରଣରୁ? ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, ଆଡ୍ରେସ୍ ଦେଇନାହାନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ ଦେଇନାହାନ୍ତି, ଏକ୍ଜାମିନେସନ୍ ଫି ଦେଇନାହାନ୍ତି ଏବଂ ଅପଲୋଡ଼ କରିନାହାନ୍ତି। ଏଇ ପାଞ୍ଚଟି କାରଣ ପ୍ରାୟ ସମସ୍ତଙ୍କର ଆପଣଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ଗ୍ରାଉଣ୍ଡ ଅଫ୍ ରିଜେକ୍ଟରେ ବହୁତ ଜଣ ପିଲା, ତ ପାଖାପାଖି 4000 ପିଲା ମୁଁ କହୁଥିଲି ଆପଣଙ୍କୁ ଲିଷ୍ଟ ଦେଖାଇ ଦେଉଛି କେତେ ଜଣ ପିଲା ଆପଣଙ୍କର ପାଖାପାଖି ରିଜେକ୍ଟ ହେଇଛନ୍ତି। ମୁଁ କହୁଛି ଆପଣଙ୍କୁ, ଟିକେ ଦେଖିଦିଅନ୍ତୁ ଲାଷ୍ଟରେ ଆପଣଙ୍କର କେତେ ପିଲା ରିଜେକ୍ଟ ହେଇଛନ୍ତି। ଓକେ, ଦେଖନ୍ତୁ, 4026 ଜଣ ପିଲା ଆପଣଙ୍କର ରିଜେକ୍ଟ ହେଇଛନ୍ତି। ଓକେ, ଦେଖନ୍ତୁ, ଆମେ ଯଦି ନୋଟିଫିକେସନ୍ଟିକୁ ଦେଖିବା, ଟୋଟାଲ୍ ପୋଷ୍ଟ ଯଦି ଆପଣ ଦେଖିବେ, ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 56ଟି ପୋଷ୍ଟ ମାତ୍ର ଥିଲା ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ, ଯାହାକି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ, ଇନିସିଆଲ୍ ଆପଏଣ୍ଟିସ୍ ଭାବରେ ଆପଣଙ୍କୁ ରିକ୍ରୁଟମେଣ୍ଟ କରିବାର ଥିଲା। ଓକେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହା କଣ୍ଡକ୍ଟ କରୁଥିଲା ତା'ର ଏକ୍ଜାମିନେସନ୍। ତ ସେଇଥିପାଇଁ ଆପଣଙ୍କର ମାତ୍ର 56ଟି ପୋଷ୍ଟ ଦେଖନ୍ତୁ। ଓକେ, 56ଟି ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, 4026 ଜଣ ପିଲା ଆପଣଙ୍କର କ୍ୟାଣ୍ଡିଡେଟ୍ସଙ୍କର କେବଳ ରିଜେକ୍ଟ ହେଇଯାଇଛି ଫର୍ମ। ତ ଆପଣମାନେ ଭାବିପାରୁଥିବେ କି ଓଡ଼ିଶାରେ କେତେ ଜଣ ବେକାରୀ ଅଛନ୍ତି। ଓକେ, ତ ବାସ୍ ଆପଣ ରେଜିଷ୍ଟ୍ରେସନ୍ ଡେଟ୍ ଯଦି ଆପଣ ଦେଖିବେ, 4/3ରୁ ଆପଣଙ୍କର 3/4 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଥିଲା ଏବଂ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଅନଲାଇନ୍ ଫର୍ମର ସବମିଟ୍ କରିବାର 12/4/2022ରେ। ଓକେ, ତ ଏତିକି ଭିତରେ ଆପଣ ପିଲା କ'ଣ କରିଛନ୍ତି? ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଛାଡ଼ି ଦେଇଛନ୍ତି। ସେମାନେ ଭାବିଥିବେ କି ହଁ, ଆମେ ପରେ କରିବୁ, କିନ୍ତୁ ସେମାନେ କରିନାହାନ୍ତି, ଭୁଲି ଯାଇଥିବେ କିମ୍ବା ଅନ୍ୟ କୌଣସି କାରଣ ଥିବ ଯେଉଁଥିପାଇଁ ସେମାନେ କରିନାହାନ୍ତି, କିମ୍ବା କିଛି ଜଣ ଅଛନ୍ତି କି ଜାଣି ଶୁଣିକି କରିନଥିବେ। ଓକେ, କମ୍ ପୋଷ୍ଟ ଅଛି, କମ୍ପିଟିସନ୍ କିଏ କରିବ, ସେମିତି କହିକି। ତ 56ଟା ପୋଷ୍ଟରେ ଆପଣଙ୍କର 4000 ପିଲା ଯଦି ରିଜେକ୍ଟ ହେଉଛନ୍ତି, ତାହେଲେ ଭାବିପାରୁଥିବେ ଆପଣ ଓଡ଼ିଶାରେ କେତେ ବେକାରୀ ଏବେ ଅଛନ୍ତି। ଓକେ, ଟ୍ରାଫିକ୍ କନେଷ୍ଟବଳ ପୋଷ୍ଟ ପାଇଁ, ଯାହାକି ଇନିସିଆଲ୍ ଆପଏଣ୍ଟିସ୍ ଭାବରେ ପୁଣି ତା'ର ରିକ୍ରୁଟମେଣ୍ଟ ଅଛି। ଓକେ, ବାସ୍ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଆପ୍ଲାଏ କରିଥିଲେ, ଦେଖି ନିଅନ୍ତୁ ଭିଡ଼ିଓଟି, କିମ୍ବା ଯାହା ଆପଣଙ୍କର ଯଦି ସାଙ୍ଗ କିଏ ଆପ୍ଲାଏ କରିଥିଲେ, ତାଙ୍କୁ ଏଇ ଭିଡ଼ିଓଟିକୁ ଫରୱାର୍ଡ଼ କରିଦିଅନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଯଦି ସେମାନେ ବି ଆପ୍ଲାଏ କରିଥିବେ, ତ ତାଙ୍କର ରିଜେକ୍ଟ ହେଇଛି ନା ସିଲେକ୍ଟ ହେଇଛି, ତ ସେମାନେ ଚେକ୍ କରିନେବେ। ଓକେ, ତ ଆଉ ଗୋଟିଏ କଥା ହେଉଛି ଏଇଆ, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଆପ୍ଲାଏ କରିଥିଲେ, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ କିମ୍ବା ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯଦ୍ୱାରା କି ଯାହା ବି କିଛି ଅପଡ଼େଟ୍ ଆସିବ ତ ଏକ୍ଜାମ୍ ବିଷୟରେ କିମ୍ବା ଯେକୌଣସି ଏକ୍ଜାମ୍ ଟେଷ୍ଟ ବିଷୟରେ, ତ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଓକେ, ତ ଭିଡ଼ିଓକୁ ପ୍ରଥମ କରି ଆସିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ପ୍ରଥମ କରିଥିଲେ, ଯଦ୍ୱାରା କି ଆପଣଙ୍କୁ ସର୍ବପ୍ରଥମେ ଏଭଳି ଜବ୍ ରିଲେଟେଡ଼୍ ଅପଡ଼େଟ୍ ମିଳିପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ଏଇଠି ରହୁଛି। ଧନ୍ୟବାଦ,